ହ୍ୟାଲୋ ଫ୍ରେଣ୍ଡସ୍, ହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ଝିଲିକି ଭଟ୍ଟାଚାର୍ୟ୍ଯଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବର୍ତ୍ତମାନ ସମୟରେ ଝିଲିକି ତାଙ୍କ ସ୍ୱାମୀଙ୍କ ସହିତ ବିଦେଶ ଟୁର୍ରେ ଯାଇଛନ୍ତି ଆଉ ସେଠାରେ ସେ ବହୁତ ସାରା ମଜାମସ୍ତି କରୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଝିଲିକି ବର୍ତ୍ତମାନ ସମୟରେ ତାଙ୍କ ସ୍ୱାମୀଙ୍କ ସହ କେଉଁ ଜାଗାରେ ଅଛନ୍ତି ଆଉ ସେ କ'ଣ କ'ଣ କରୁଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି 2013 ମସିହାରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ ଓଲିଉଡ଼ ହିରୋଇନ୍ ଝିଲ୍ଲୀକ ଭଟ୍ଟାଚାର୍ୟ୍ଯ। ତାହେଲେ ଝିଲିକି ବଙ୍ଗଳାର ହିରୋଇନ୍ ହୋଇଥିଲେ ମଧ୍ୟ ଓଲିଉଡ଼ରେ ତାଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ମିଳିଥିଲା। ଆଉ ସେ ସମସ୍ତ ଆଗଧାଡ଼ିର ଓଡ଼ିଆ କଳାକାରମାନଙ୍କ ସହିତ ଅଭିନୟ କରି ଓଡ଼ିଶାର ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇପାରିଥିଲେ। ଆଉ ବଙ୍ଗାଳୀ ଝିଅ ବର୍ତ୍ତମାନ ସମୟରେ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରି ଗୋଟିଏ ଓଡ଼ିଆ ଘରର ବୋହୂ ପାଲଟିଛନ୍ତି। ଆଉ ଗତ ଦିନମାନଙ୍କରେ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଛନ୍ତି ଝିଲ୍ଲୀକ ଭଟ୍ଟାଚାର୍ୟ୍ଯ। ଆଉ ବାହାଘର ପରେ ବର୍ତ୍ତମାନ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରରେ ରହିଛନ୍ତି ଆଉ ନିଜ ଶାଶୁ ଘରେ ନିଜ ଶାଶୁ ଓ ସ୍ୱାମୀଙ୍କର ଯତ୍ନ ନେଉଥିବାର ଦେଖା ଦେଇଛନ୍ତି ଝିଲ୍ଲୀକ ଭଟ୍ଟାଚାର୍ୟ୍ଯ। ତ ଆପଣମାନେ ଜାଣିଥିବେ କି ସୁକିନ୍ଦାର ବିଧାୟକ ହେଉଛନ୍ତି ପ୍ରୀତିରଞ୍ଜନ ଘଡ଼େଇ। ତାହେଲେ ପ୍ରୀତିରଞ୍ଜନଙ୍କୁ ତାଙ୍କ କାମରେ ବି ମଧ୍ୟ ବର୍ତ୍ତମାନ ସମୟରେ ବହୁ ମାତ୍ରାରେ ସାହାଯ୍ୟ କରୁଥିବାର ଦେଖାଦେଇଥିଲେ ଝିଲିକି ଭଟ୍ଟାଚାର୍ୟ୍ଯ। ତ ବର୍ତ୍ତମାନ ସମୟରେ ଝିଲିକି ଭଟ୍ଟାଚାର୍ୟ୍ଯ ଆଉ ତାଙ୍କ ସ୍ୱାମୀ ପ୍ରୀତିରଞ୍ଜନ ଘଡ଼େଇ ଛୁଟିରେ ଯାଇଛନ୍ତି ଓଡ଼ିଶା ବା ଭାରତ ବାହାରକୁ, ମାନେ ମାଲଦ୍ୱୀପରେ ବର୍ତ୍ତମାନ ସମୟରେ ଦୁହେଁ ନିଜର ଛୁଟି ଏନ୍ଜୟ କରୁଥିବାର ଦେଖାଦେଇଛନ୍ତି। ଆଉ ଏହାର ବହୁତ ସାରା ଫଟୋ ଗୁଡ଼ିକ ସେ ତାଙ୍କ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ। ଆଉ ସେ ତାଙ୍କ ସ୍ୱାମୀଙ୍କ ସହିତ କିଭଳି ଭାବେ ମଜାମସ୍ତି କରୁଛନ୍ତି, ତାର ଭିଡ଼ିଓ ଓ ଫଟୋ ଗୁଡ଼ିକ ସେ ତାଙ୍କ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଝିଲ୍ଲୀକ ଭଟ୍ଟାଚାର୍ୟ୍ଯ ଆଉ ତାଙ୍କ ସ୍ୱାମୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାରେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।